ମୋର ଆଉ କାହାକୁ କିଛି କହିବାର ନାହିଁ। ମୁଁ ଏବେ ଏଠୁ ଚାଲିଯିବି ମୁଁ।
ତମେ ଏ କ'ଣ କହୁଛ ଅପା? ତମେ ଏ ଅବସ୍ଥାରେ କୁଆଡ଼େ ଯିବ?
ହଁ ଭାଉଜ, ଶର୍ମା ଠିକ କହିଛନ୍ତି। ତମେ କୁଆଡ଼େ ବି ଯିବନି।
ନା ଦିଲୀପ, ମତେ ଯିବାକୁ ହବ। ମୋର ଡେରି ହେଇଗଲାଣି।
ଭାଉଜ, ଭାଇ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି, ସେଥିପାଇଁ ତମେ କାହିଁକି ଯିବ? ତା ଛଡ଼ା ଏଇଟା ତ ତମ ନିଜ ଘର, ତମ ନିଜ ପରିବାର। ନାଇଁ ଭାଉଜ, ତମେ କୁଆଡ଼େ ବି ଯିବନି।
ମା, ତୋ ଦେହ ଖରାପ, ତୁ ଏମିତି ଅବସ୍ଥାରେ କୁଆଡ଼େ ବି ଯାଇପାରିବୁନି ନା, କେବେ ନୁହେଁ।
ମା, ତୁ ଚାଲୁ, ତୁ ଟିକେ ଚାଲ, ରେଷ୍ଟ ନେବୁ ଚାଲ। ଏମିତିରେ ତୁ ମା ବହୁତ ରେଷ୍ଟ ନେଲୁଣି। ଆ ମା, ଚାଲ।
ହଁ ବଡ଼ ମା, ତମେ ଚାଲ, ରେଷ୍ଟ ନେବ।
ନା ଅପା, ତମେ ଯିବନି। ତମେ ଯଦି ଯାଅ ତାହେଲେ ମୁଁ ତମ ସାମ୍ନାରେ କବାଟ ହେଇ ଠିଆ ହେବି। ତମକୁ ମୁଁ ଛାଡ଼ି ପାରିବିନି, ଛାଡ଼ି ପାରିବିନି ମୁଁ।
କେହି ମତେ ଅଟକେଇବାକୁ ଚେଷ୍ଟା କରନି, କେହି ମତେ ଅଟକାଅନି। ଯିଏ ମତେ ଅଟକେଇବ ସିଏ ମୋ ମଲା ମୁହଁ ଦେଖିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।